ହଁ, ବାହାରିକି ରେଡ଼ି ହେଇସାରିଲଣି ଘରୁ ଯିବା ପାଇଁ?
ହୁଁ, ପୁରା ରେଡ଼ି। ଏବେ ମୁଁ ବାହାରି ସାରିଲୁଣି, ଯିବୁ ଆମ ଘରକୁ। ଆଉ ମାଉସୀ ତ ନାହାନ୍ତି, ମାଉସୀ ତାଙ୍କ ସ୍କୁଲ ଯାଇଛନ୍ତି, ମଉସା ଏକା ଅଛନ୍ତି। ପୁଣି ତ ଆସିବା ଏଇଠିକି ଆଉ।
ହଁ, ତ ଆସିବା ଆଉ ଫେରିଲା ବେଳକୁ। ଆଉ ଚାଲ ଚାଲ, ବାହାର ଚାଲ ଯିବା, ଗାଡ଼ି ଟାଇମ୍ ହେଇଗଲାଣି।
ହଁ, ବସ୍ ଟାଇମ୍ ହେଇଗଲାଣି, ବାହାରିବା ଏବେ ଆଉ।
ଚାଲୁ।
ତାପରେ ପୁରା ରେଡ଼ି ଆଉ କ'ଣ?
ହଁ, ମୁଁ ପୁରା ରେଡ଼ି, ଚାଲ।
ଚାଲ, ନଣନ୍ଦ ଟିକେ ବୁଝେଇଦେବା ଚାଲ, ସେ ପୁରା ରାଗିକି ପୁରା ଫାୟାର
ହଁ, ଆମ କୁନି ଭଉଣୀଟା ବୁଝେଇଦେବା, ନହେଲେ ସେ ବୁଝିବନି।
ସେ ପୁରା ଫାୟାର ଅଛି, ଭାଉଜ ଛାଡ଼ିକି ପଳଉଛ ମୋତେ। ଟିକେ ତାକୁ ବୁଝେଇ ଦେଇ ବୁଝା ଦେଇକି ଯିବା, ବାହାରିବା ଆଉ।
ଚାଲ, ତାକୁ ଟିକେ ଗେଲ କରିଦିଅ, ବୁଝେଇ ଦିଅ।
ଚାଲ, ବୁଝେଇ ଯିବା। ଘରକୁ ଗଲା ପରେ ଦେଖିବା, ତାପରେ କାଲି ବି କୁଆଡ଼େ ଗୋଟେ କ'ଣ ଯିବାର ଅଛି ବୋଧେ, କୁଆଡ଼େ ବୁଲାବୁଲି କରିବା, କ'ଣ କରିବା, ସବୁ ଜିନିଷ ସେୟାର କରିବି ଭିଡ଼ିଓରେ। ଆଉ ଚାଲୁ ନଣନ୍ଦ ପୁରା।
ଏଇଠି ଆମେ ଆସିବା ଖୁସିରେ ବୋଉ ବନେଇଥିଲେ ଏଣ୍ଡୁରି ପିଠା, କାରଣ ଆମ ଦୁଇ ଜଣଙ୍କୁ ଏଣ୍ଡୁରି ପିଠା ବହୁତ ଭଲ ଲାଗେ। ଖୁସିରେ ବନେଇ ଦେଇଥିଲେ ଏଣ୍ଡୁରି ପିଠା।
Good morning Soni madam.
Good morning.
ଆଉ ଗାଧେଇ ପାଧେଇ, ହଁ, ଉଠି ପଡ଼ିଲିଣି। ଆଉ ସକାଳୁ କ'ଣ ଗାଧେଇ ପାଧେଇ କୁଆଡ଼େ ଚାଲିଲ?
ଆଜି ଶାଶୁଘର ଫାଷ୍ଟ ଦିନ, ମାନେ ତ ଆମେ କାଲି ଆସିଲୁ ଆଉ ରାତିରେ ଭିଡ଼ିଓ କରିହେଲାନି, ଯେହେତୁ ଲେଟ୍ ହେଇଯାଇଥିଲା। ଆସି ଖାଇକିରି ରେଷ୍ଟ ନେଲୁ। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଚାଲିଲି ପୂଜା କରିବା ପାଇଁ। ଦେଖିବା ଆଗକୁ କ'ଣ କ'ଣ କରୁଛୁ, କ'ଣ କରୁଛୁ, ଦିନଟା କେମିତି କଟୁଛି ଦେଖିବା ଆଉ।
ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ଆଜି କ'ଣ ହେବ?
ସେମିତି କିଛି ଡିସାଇଡ଼୍ କିଛି ହେଇନି। ଏବେ ଯାଉଛି ଠାକୁର ପୂଜା କରିବି, ତାପରେ ଦେଖିବା କ'ଣ ହେବ ଆଉ।
ହଉ, ଚାଲ ଠାକୁର ପୂଜା କରିବା ଚାଲ।
ଏଇଟା ଯେଉଁ ହଳଦୀ ଗଛ ଲଗା ହେଇଛି, ଏଇଟା କ'ଣ ଏଣ୍ଡୁରି ପିଠା କାଲି ହେଇଥିଲା। ଆମର ଦୁଇ ପୁଅ ବହୁତ ଭଲ ପାଆନ୍ତି ଏଣ୍ଡୁରି ପିଠା, ସେଥିପାଇଁ ସବୁ ବୋଉ ଲଗେଇକି ରଖିଛନ୍ତି ହଳଦୀ ପତ୍ର ଗଛ। ଆଉ ତ ସବୁ ଗଛ ଏମିତି ଲାଗିଛି।
ବହି ପଢ଼, ଏଠି ହନୁମାନ ଚାଳିଶା ଅଛି।
ଦେଖନ୍ତୁ, ଆମେ ତ ଆଜି ଘରେ ପହଞ୍ଚି ଯାଇଛୁ। ମୁଁ ଆଜି କ'ଣ ରୋଷେଇ କରୁଛ କି?
ଆଜି ଭାକୁର ମାଛର ଝୋଳ ହଉଛି।
ସିଏ ପୁଣି ଦେଖନ୍ତୁ ପୁରା ଆପଣ ଚୁଲି ରୋଷେଇ, ଚୁଲି ରୋଷେଇର ଟେଷ୍ଟ ପୁରା ଅଲଗା ପ୍ରକାର। ଆଉ ଏଇ ଜିନିଷ ଆପଣ କେବଳ ଗାଁ ମାନଙ୍କରେ ପାଇବେ, ଟାଉନ୍ ମାନଙ୍କରେ ମିଳିବା ଭାରି କଷ୍ଟ। ଆଉ ଚାଲିଛି ଆଜି ଭାକୁର ମାଛ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଭାକୁର ମାଛ ମୁଣ୍ଡଟି ପଡ଼ିଛି, ପୁରା ବେସର ଦେଇକି ରନ୍ଧାଯିବ, ସେଥିରେ କଞ୍ଚା ଲଙ୍କା ଦଳାଯାଇ ଖିଆଯିବ। ଆଉ ଆମର ମାଉସୀ ଆମର ଅଛନ୍ତି, ସିଏ ପୁରା ଆମକୁ ପୁରା ସାହାଯ୍ୟ କରୁଛନ୍ତି। ମାଉସୀ, ଆଉ କ'ଣ କହିବେ?
ମାଉସୀ, କ'ଣ ଟିକେ କୁହ।
ମାଉସୀ କ'ଣ କହିବ?
ମାଉସୀ ଟିକେ ଲାଜ କରୁଛନ୍ତି, ମାଉସୀ ଟିକେ ଲାଜ କରୁଛନ୍ତି। ଆଉ
ଛୁଆମାନେ ଆସିଛନ୍ତି, ସେଠି ମାଛ ହଉଛି।
ଆଉ ଏଠି ଆପଣଙ୍କର ସୋନି ମ୍ୟାଡ଼ାମ୍ ଅଛନ୍ତି, ଦେଖନ୍ତୁ, ସେ କିନ୍ତୁ ଟିକେ ସାହାଯ୍ୟ କରୁଛି ଆଉ।
ସାହାଯ୍ୟ କରୁଛି। ଦଉଛନ୍ତି, ମାଛ ଭାଜି ଦଉଛନ୍ତି, ମୁଁ ଟିକେ ପରିବା କାଟି ଦେଇକି ଆସିଲି। ତାପରେ ଏବେ ତରକାରୀ କରିବି। ହଁ, ପରିବା କଟା ସରିଯାଇଛି, ଆଉ ତରକାରୀ ହବ। ଆଉ ଟିକେ ଚୁଲିରେ ହଉଛି ବୋଲି ବୋଉ ଭାଜି ଦଉଛନ୍ତି।
ଦେଖନ୍ତୁ, ଚୁଲିରେ ପଡ଼ିଛି ମାଛ ଆଉ ପୁରା ଚୁଲିରେ ରୋଷେଇ ହେଉଛି। ଆମର ଟିକେ ଆଇଁଷ କ'ଣ କି ଟିକେ ବାହାରେ କରାଯାଏ, ତେଣୁକରି ଆମ ଚୁଲିରେ ହିଁ ହୁଏ। ଆଉ ତେଣୁକରି ଆମର ଆଇଁଷ ସବୁ ରୋଷେଇ ଚୁଲିରେ ହେଉଛି। ଆଉ ଗ୍ୟାସ୍ରେ ହେଲେ ଆମର ଅଲଗା ଗ୍ୟାସ୍ ଅଛି ଘରେ, ସେ ଅଲଗା ଗ୍ୟାସ୍ରେ ରୋଷେଇ ହୁଏ।
ରୋଷେଇ ଘରେ ଆଇଁଷ ହୁଏନି ଆଉ ସେଥିପାଇଁ ଚୁଲିରେ ବାହାରେ କରାହେଉଛି।
କରାହେଉଛି। ହେଲା।
ଟାଣି ହେଇଗଲେ ଇଏ
ଆରପଟେ ବୁଲିଲ।
ଆମ ସାର୍ ଜଣେ ତାଙ୍କ ପୁଅ ଟାଣିଦେଲା ଯେ ତାର
ହଁ, ଭଲ। ଆରପଟେ ବୁଲ।
ମୋର ନିହାତି ହିଁ ଦରକାର। ତାରିଖ ଦିନ ନିହାତି ଦରକାର।
ଆମେ ଆସିଥିଲୁ ଜୁଏଲାରୀ ଗୋଟେ ରିଙ୍ଗ ନେବା ପାଇଁ। ଏଇଟା ଟିକେ ପସନ୍ଦ ହେଲା। ଆଉ ଆପଣମାନେ କମେଣ୍ଟରେ ଜଣାଇବେ ଯେ ମୋ କାନଫୁଲଟା କେମିତି ଲାଗୁଛି।
କ'ଣ?
ଆଉ ଏଠି ମୁଁ ନେଇଛି ଗୁଡ଼ ମୋତି। ଏଇଠି ଖୁଡ଼ି ରୋଷେଇ କରୁଛନ୍ତି। କ'ଣ ହେଉଛି? ସନ୍ତୁଳା। ଏପଟେ ଭାତ ପାଇଁ ପାଣି ବସିଛି, ପିଆଜ ଭଜା ହେଉଛି। ଏଠି ସବୁ ପରିବା କଟା ହେଇକି ଥୁଆ ହେଇଛି। ଆଉ କ'ଣ କ'ଣ ସବୁ ଗାଜର, ଆଳୁ, ସବୁ ପ୍ରକାର ପରିବା ପଡ଼ିଛି। ଆଉ କାଙ୍କଡ଼, ଛୁଇଁ, ସନ୍ତୁଳା ତ ସବୁ ପଡ଼େ। ଆଉ
ଏକାଳେ କରିଦେଇଥିଲେ ରାତି ପାଇଁ ରଖିଦେନି। ଏକାଳେ କରିଦେନି ଆଉ ରାତି ପାଇଁ ରଖିଦେନି।
ଖୁଡ଼ିକି ଏବେ ଆମର ବ୍ଲଗ୍ରେ ଦେଖିବେ ସବୁ ସାଙ୍ଗମାନେ। ଶୁଣିକି ଖୁସି ମାଉସୀ ଆସିକି ମିଆଉ ମିଆଉ ହେଲାଣି। ଓଇ, କ'ଣ?
ସବୁଥିରେ ରାଗି ଯାଉଛି ସାଙ୍ଗେ ସାଙ୍ଗେ।
ଲେଟ୍ ହବ ତ, ମାଛ ଅଛି, ଛୋଟ ଖାଇବ।
ଥାଳିଟା କୋଉଠି ନେଇକି ରଖିଦେଲି ତଳେ।
କୁହ। ବାବା ଖାଉଛନ୍ତି, ଇଏ ଖାଉଛନ୍ତି। ଏଇଠି ସବୁ ଆମର ଖାଇବା ବଢ଼ା ହେଇଛି। ଏଇଟା ମାଛ, ଏଇଟା କ'ଣ ପୋଇ, ଏଇଟା ଗୋଟେ ଶାଗ ରାଇ, କଦଳୀ ଭଜା, ସାଲାଡ଼। ମାଛ ବାବାଙ୍କର ସାଧା, ଆମର ମାଛ।
ବନ୍ଧ କରୁଛୁ, ଖାଉନୁ।
କେମିତି ଲାଗୁଛି ବୋଉ ରାନ୍ଧିଛନ୍ତି ମାଛ ତରକାରୀ?
ବଢ଼ିଆ ହେଇଛି।
Tasty tasty.
Tasty.
ଇଏ ହେଉଛନ୍ତି ଆମ ସାନମା। ତାଙ୍କୁ ବର୍ତ୍ତମାନ
ଜେଜେମା।
ସାନମା ମାନେ ଖୁଡ଼ି।
ହଁ, ତାଙ୍କୁ ଏଇନା ଛେନାପୋଡ଼ ଖିଆ ହେଉଛି। ସୋନି ମ୍ୟାଡ଼ାମ୍ କହୁଛନ୍ତି, ଦେଖନ୍ତୁ। ହଁ, ଖାଇଦେଲେ ଆଉ।
ଆଗ ଦାନ୍ତଟା ଦେଖିକି ହସିଦେଲା।
ଆଉ ଇଏ ଦେଖନ୍ତୁ, ଇଏ ହେଉଛି ଆମର ସବୁଠୁ କୁନି ଭଉଣୀ। ଆଉ ତାଙ୍କ ନାଁଟି ହେଉଛି ଅଧା ମହାନ୍ତି। ଆଉ ସେ ବର୍ତ୍ତମାନ ଗୋଟେ ସାଇନ୍ସ ପ୍ରୋଜେକ୍ଟ ନେଇଥିଲେ ସ୍କୁଲରେ, ଫାଷ୍ଟ ବି ହେଇଛନ୍ତି। ପ୍ରୋଜେକ୍ଟ ନାଁ କ'ଣ?
Space station science project.
ବିଷୟରେ କିଛି ଟିକେ ଖାଲି ଓଭରଅଲ୍ ଲୁକ୍ ଦେଇପାରିବେ, କ'ଣ କ'ଣ ସେଟା?
ସ୍ପେସ୍ ଷ୍ଟେସନ ଦୁଇ ପ୍ରକାରର, ଗୋଟିଏ ହେଉଛି ଟ୍ୟାଙ୍ଗଙ୍ଗ 2 ଆଉ ଗୋଟିଏ ହେଉଛି ISS। ଚୀନ ଦ୍ୱାରା ନିର୍ମିତ ଏଇ ଟ୍ୟାଙ୍ଗଙ୍ଗ କେବଳ ଚୀନ ହିଁ ଅଧିକାର ରହିଛି।
ସୋନି କିଚେନରେ କଣ ହଉଛି?
ଆଉ ସେ ISSରେ ଲାଗିଥିବା ସୋଲାର ପ୍ୟାନେଲର ଓଜନ ପ୍ରାୟ 4 ଲକ୍ଷ କିଲୋଗ୍ରାମ। ଏହା ଆମ ପୃଥିବୀଠାରୁ 400 କିଲୋମିଟର ଉଚ୍ଚରେ
2 ଦିନ ଛୁଟି ପଳେଇବ। 2 ଦିନ ନା 2 ଦିନ ନା ପରଫେକ୍ଟ 2 ଦିନ ଲାଗିବ।
ହଁ, ବଢ଼ିଆ କରୁଛନ୍ତି। ଆଉ କଣ, ଦେଖିଲେ ତ ଆମ ଟ୍ୟାଲେଣ୍ଟେଡ଼ କୁନି ଭଉଣୀଟାକୁ।
ଇଏ ଆଉ ଟିଟନ ଭାଇ କି ବାରି।
ଆଉ ଇଏ ହେଉଛନ୍ତି ଆମ ଟିଟନ ଭାଇ। ଆଉ ତାଙ୍କୁ ଦେଖନ୍ତୁ ଟିକେ। ବର୍ତ୍ତମାନ ସେ ଟିକେ ଲାଜ କରୁଛନ୍ତି, ସେଥିପାଇଁ ସେ ଟିକେ ଫେସ୍ ଦେଖାଉନାହାନ୍ତି। ଆଉ ତାଙ୍କର
ଜେଜେମା, ମୋ ବିଷୟରେ ଟିକେ କୁହନ୍ତୁ, ମୋ ବିଷୟରେ ଟିକେ କୁହନ୍ତୁ।
କଣ ଶୁଭୁନି?
ମୋ ବିଷୟରେ ଟିକେ କୁହନ୍ତୁ। ମୋ ବିଷୟରେ, ମୁଁ ଭଲ ନା?
ନା।
ନା।
କଣ କହିଲି?
ନା ନା।
ଭଲ ନା କଣ ମତେ?
ବଢିଆ।
ମୁଁ ପସନ୍ଦ ହଉଛି ନା? ମୁଁ ପସନ୍ଦ ହଉଛି ନା?
କଣ କହୁଥିଲେ?
ମୁଁ ପସନ୍ଦ ହଉଛି ନା?
ଖୁଡ଼ି ନେଇକି ଆସିଲେ ସ୍ପେଶାଲ ତାଙ୍କ ହାତ ତିଆରି ଚା। ହେଲା, ସେ ରହିଲା, ସିଏ ନା ତାଙ୍କ ଖିଆ ପିଆ କରିବେ ଖୁଡ଼ି।
ଭାଇ ଏକାଥରେ ଉଠିକି ପଳେଇଲା, ଭାଇ ଏକାଥରେ ଉଠିକି ପଳେଇଲା। ମୁଁ ଏଠି ବସିବି।
ଆଉ ଜାଣିଛନ୍ତି ୟାଙ୍କ ନାଁ, ତା ନାଁଟି କ'ଣ? ଏ ବେଙ୍ଗୁଲି। ଛୁଆ ଦିନେ ଥିଲା ବେଙ୍ଗ, ଟିକେ ବଡ଼ ହେଇଯିବାରୁ ହେଇଗଲା ବେଙ୍ଗୁଲି।
ଆଉ ମୋ ଭାଇଙ୍କ ନାଁ ହଉଛି
ବର୍ତ୍ତମାନ ମୋର ସୋନି ମ୍ୟାଡ଼ାମଙ୍କର ତାଙ୍କ ଦିଅରକୁ ଦେଖନ୍ତୁ ନା, ତାଙ୍କ ନାଁଟି ହେଉଛି ଟିଟନ। ଆଉ ସିଏ ବର୍ତ୍ତମାନ କ'ଣ କରୁଥିଲେ?
ବିଟେକ୍।
ବିଟେକ୍ ଚାଲିଛି ଭାଇଙ୍କର। ଆଉ ତାଙ୍କର ଭାରି ପସନ୍ଦ ହେଉଛି chicken biryani, chicken leg piece ଆଉ ତନ୍ଦୁରୀ ଚିକେନ୍ ଭାରି ପସନ୍ଦ।
ସ୍ପେଶାଲ କାହାର?
ସ୍ପେଶାଲ ଟିଟନ ଭାଇଙ୍କର। ଆଉ କିଛି କହିବେ?
ତୁ ଖା ତ ମାମା, ମୁଁ ତ ପ୍ରିୟ, ମୁଁ ଖାଇବିନି।
ଏଇଟା ଆମ ଭାଉଜଙ୍କ ଚ୍ୟାନେଲ ସୁନି କିଚେନ୍, ଯେଉଁଥିରେ ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ପିଠାପଣା ଭିଡ଼ିଓ କରିକି ଭାଉଜ ସେୟାର କରୁଛନ୍ତି। ଆପଣମାନେ ସେଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ଦ୍ୱାରା ବହୁତ ଜାଗାରେ ସେୟାର ବି କରନ୍ତୁ।